ନମସ୍କାର ସମସ୍ତଙ୍କୁ। ଏବେଠାରୁ ଭିଡ଼ିଓଟା ଆରମ୍ଭ କଲି। ଏବେ ଟାଇମ୍ 11:30 ପ୍ରାୟ ହେଇଯିବନି। ଆଉ ତା ବାପା ଏବେ ଆସିଲେ, ଆସିକି ପିଠା ଖାଇଦେଇକି ପଳେଇଲେ ହାଟକୁ। ଆଉ ମୁଁ ମୋର ରୋଷେଇ କରିଛି। ରୋଷେଇ ସାରିଲେ ଫେର ସେ ଖାଇକି ଯିବେ ମାମୁନିକୁ ନେଇକି ତାର କଲେଜ ବୁଝାବୁଝି କରିବା ପାଇଁ, କଲେଜରେ ନାଁ ଲେଖାଇବା ପାଇଁ। ଆଉ ଭାତ ବସିଛି, ଡାଲମା ଟିକେ କରିବି, କୁନ୍ଦୁରି ଆଳୁ ଭଜା ହେବ। ମାମୁନିର ମୋର ମିଶିକି ଏଇନା ରୋଷେଇ କରୁଛୁ। ଆଉ ଏଠି ମାମୁନି ବସିଛି, ଏଠି ମାମୁନି ବସିଛି, ଏଠି ହସି ଦଉଛି ଫେର ଟିକେ।
ମୁଁ କାନ୍ଦିବି।
ହଉ ହଉ, ଆପଣଙ୍କ ସାମ୍ନାରେ ପଛରେ ଆସୁଛି।
ମମି ତାର ଏଠି ବସିକି ଗାଜର କାଟୁଛି। କ'ଣ କରିବୁ ଗାଜର?
ଇସୁ ଖାଇବ, ସେ ଭଲ ଖାଏ ଗାଜର। ଏମିତି ରାନ୍ଧିଲେ ସେ ଖାଏ ନା, କିନ୍ତୁ ଏ କଞ୍ଚା ଗାଜରଟା ସେ ଭଲ ଖାଏ।
ଆଉ ହେଉଛି ଏଠି କୁନ୍ଦୁରି ଆଳୁ କଟା ହେଇଛି, ମସଲା ଦେଇକି ଭଜା ହବ।
ନା, ଯାଅ ଖାଇବ।
ଏଟା ମସଲା ଦେଇକି ଭଜା ହବ। ଏଠି ଡାଲମା ବସିଛି, ଏଠି ଭାତ ବସିଛି। ଭାତ ପ୍ରାୟ ହେଇଗଲାଣି। ଏଠି ଡାଲମା ବସିଛି।
ବାହାରିଲେଣି ବାପ ଝିଅ, କହିଲେ ଖାଇକି ଯିବେ। ଏଠୁ ଏବେ କହୁଛନ୍ତି ନା ଆସିକି ଖାଇବି, ଆଉ ଡେରି ହେଲାନି।
ଖାଇକି ଯିବା ପାଇଁ ସମୟ ନାହିଁ ବର୍ତ୍ତମାନ। ରୋଷେଇ ହେଲା, ପୁଣି ଖାଇ ପିଇକି ଗଲେ ସେଠି କେତେ ସମୟ ଲାଗିବ? ପୁଣି 20-30 କିଲୋମିଟର ହେଲାଣି।
20 କିଲୋମିଟର।
20 କିଲୋମିଟର, 20 କିଲୋମିଟର, 20 କିଲୋମିଟରରେ କାମ ସାରିକି ଫେର ମୋତେ ମୋ ଆଡ଼େ ଜହ୍ନି କାଟା ହେଇଛି ସେଠି, ତାକୁ ଯିବି ଆଣିବା ପାଇଁ 11 ନମ୍ବର। କଲରା ଯଦି ହେଲା ତୋଳିବି, ପିଜୁଳି ପାଇଁ ଯିବି, ଅଧିକାରୀ ଗୁଡ଼ା ଭେଣ୍ଡି ପାଇଁ ଯିବି, 2 ଏକରେ ଯିବି, 2 ନମ୍ବର ଯିବି କାଙ୍କଡ଼ ପୋଟଳ ପାଇଁ। ଏତିକ କାମ ମୋତେ ଆଜି ସମୟ ମିଳିବ ଆଣିବା ପାଇଁ? ଆଉ ନ ଆଣିଲେ ସକାଳୁ ବେପାରକୁ ଯିବି କେମିତି? ଆଉ କଣ ଖାଲି ଟମାଟର ଗାଜର ନେଇକି ଯାଇହେବ କି? ମୁଁ ସେଇଥିପାଇଁ ଖାଇଲି ନାହିଁ। ମୁଁ କହିଲି ପଳେଇବା, ଚକୁଳି ପିଠା ତ ଦୁଇଟା ଖାଇ ଦେଇଥିଲି, ଆଉ ପଳେଇବା କାମ ସାରିକି ଯଦି ସମୟ ମିଳିଲା ଖାଇବା, ନହେଲେ ଜଳଖିଆ ଫଳିଆ ଭୋକ ଲାଗିଲେ ଖାଇଦେବି, ଆଉ କ'ଣ କରିବା।
ଟାଟା ଇସୁ, ବାଏ।
ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ଡକୁମେଣ୍ଟ ସବୁ ଆଣିଛୁ?
ଭିତରେ ରଖିଲନି।
ଏଟା ଥୁଆ ହେଇଛି।
ଯୋଉ
ସେଟା ଟିକେ ସେ ପାଲ ଗୁଡ଼ା ଟିକେ ତାକୁ ଖରାରେ ପକେଇଦବ, ନହେଲେ ପାଣିରେ ଟିକେ ବୁଡ଼େଇ ଦେଇକି ଟିକେ ପକେଇଦବ। ସେଟା ଅପରିଷ୍କାର ପୁରା ହେଇଯାଇଛି। ଆଉ ଗୋଟେ ଜରି କାଇଁ ଜାଣିଛୁ? ମୁଁ ଆସେ ଆସେ, ଆସିଲେ ତୋତେ ବୁଲେଇବା ପାଇଁ, ତୋତେ ଆସିଲେ ବୁଲେଇବା ପାଇଁ ନେବି। ଆସେ, ଆସିଲେ ତୋତେ ବୁଲେଇବା ପାଇଁ ନେବି।
ବାଇକ୍।
ମାନେ ଶୁଣି ପଚାରିକି ବୁଝିକି ଆଇଛ।
କିଏ କହିଲୁ? ତୋ ବୋପା ହେଲା। ମୁଁ ଆଗରୁ ଖାମଖିଆଲି କରୁଥିଲି, ଏବେ ଆଉ ନାହିଁ।
ଏପଟେ।
ଏଇଠି ପଚାରିଦବା।
ମାନେ କୋଉ ପଟେ ପଚାର, ଯାଅ पूछ कर आओ।
କଲରା ତୋଲିକି ଆସିବେ, ବିଲରେ କଲରା ତୋଲୁଥିଲେ। ଜୋର ବର୍ଷା ଆବାଜ ହଉଛି, ମାନେ ଧୁମ୍ ଆବାଜ ହଉଛି। ଆକାଶ ପୁରା ଅନ୍ଧାର କରିକି ଆସିଲାଣି। ଏଇନା ଡ୍ରେନ୍ ଫୁଲ ହେଇଯିବ। କୁନ୍ଦୁରି ଆଲୁ ଭଜା ହେଇଥିଲା ଯେ ମୁଁ କହିଲି କେହି ଖାଇନୁ ଆମେ। ଏଇ କୁନ୍ଦୁରି ଆଲୁ ଭଜା, ଏଠି ଡାଲମା। ଏତେ ଜୋରେ ବର୍ଷା ହେଉଛି ଯେ ଦେଖୁନ, କେହି ଖାଇନୁ। ଭାତ ଯେମିତି ରାନ୍ଧିଛି ସେମିତି ଠିଆ ହେଇଛି। ଦେଖ, ଏଇଠି ବସିକି ଟିଭି ଦେଖୁଛି ଆଉ ବର୍ଷାର ମଜା ନେଉଛି। ବ୍ରେଡ୍ ଖାଉଛି ବସିକି। କହିଲି କି ଭାତ ଖା, ମୁଁ ଖୁଆଇ ଦେଉଛି। କହୁଛି ନା, କହିକି ଫ୍ରିଜରୁ ଯାଇକି ବ୍ରେଡ୍ ଥିଲା ଟିକେ, ଯାଇକି ଆଣିକି ଖାଉଛି। ଏଇଠି କେତେ ପକେଇଛି ଦେଖ ଦେଖ। ମୁଁ ଏଇ ସାଙ୍ଗେ ସାଙ୍ଗେ ଘର ଦୁଆର ଝାଡ଼ୁ ମାରିକି ସବୁ ସଫା କଲି, ଇଏ ତାର ଫେର ସାଙ୍ଗେ ସାଙ୍ଗେ ଅସନା କରିଦେଲା। କ'ଣ କରିବି ଯେ, ମୋତେ ଟେନସନ୍ ହେଲାନି। ସେ ବାପ ଝିଅ ଏଇନା ପୁରା ଓଦା ହେଇକି ଆସିବେ। ମାମନିର ଥଣ୍ଡା ହେଇଛି, ଏଇନା ଡ୍ରେନ୍ଟା ଫୁଲ୍ ହେଇଯିବ, ସେଇ ଚିନ୍ତା। ଜୋରେ ବର୍ଷା ହେଲେ ମୁଣ୍ଡରେ ଗୋଟେ ଟେନସନ୍ ଯେ ଡ୍ରେନ୍ଟା ଭରିଯାଏ, ପୁରା ଫୁଲ୍ ହେଇଯାଏ। ଫୁଲ୍ ହେଇକି ପୁରା ଏଇ ଆମ ଦାଣ୍ଡଟା ପୁରା ଫୁଲ୍ ହେଇଯାଏ ପାଣିରେ, ସେଇଟା ଗୋଟେ ଟେନସନ୍। ହେ ଗାଜରଟା ସେଇଠି ଥୋଇକି ଭେଦେଇ ଦେଲେ ପୁରା ସଫା ହେଇଯାଇଥାନ୍ତା, ନହେଲେ ସେ ଜରି ସହ ଥୋଇଦେଲେ ବି ଯାହା ହୁଅନ୍ତା। ହେଇଲୋ ମା, ଛତାଟା ବାହାରେ ଅଛି। କେତେ ଜୋରେ ବର୍ଷା ଏ ବୋଉଲୋ! ଦେଖ କେତେ ଜୋରେ ବର୍ଷା, ସେ ଜରିରୁ ପଡୁଛି, ଚାଳରୁ। ବୋଉଲୋ! ଦେଖ କେତେ ଜୋରେ ବର୍ଷା। ଏଇ ଡ୍ରେନ୍ଟା ଫୁଲ ହେଇଯାଏ। ଡ୍ରେନ୍ଟା ଏମିତି 10 ମିନିଟ୍ 15 ମିନିଟ୍ ଯଦି ଇଏ ହବ, ଡ୍ରେନ୍ଟା ଫୁଲ ହେଇଯିବ। ସେଇଟା ବେଶୀ ଟେନସନ୍ ଥାଏ।
ଆମେ ଆଇଛେ କଲରା ବିଲକୁ। କାଇଁ କଲରା, କାଇଁ କଲରା ଅଛ? କି କାଦୁଅ ଲୋ ମା, ମୁଁ ତାଙ୍କ ବିଲ ଉପରେ ଚଢ଼ିଗଲିଣି। ଏଟା କ'ଣ ଲାଗିଛି କେଜାଣି? କି ସୁନ୍ଦର ଦେଖାଯାଉଛି। ବାପା ହିଁ ତୋଳୁଛନ୍ତି। ଆମେ ହେଠୁ ଆସି ସାରିଲୁଣି ଏଠିକି, ମାନେ ଗୋଟେ ଲାଇନ୍ କମ୍ପ୍ଲିଟ୍। ଏତିକ ତୋଳା ହେଇଛି। ମୁଁ ଯାଇ ସେପଟକୁ। ବାବାରେ! ହଁ, କ'ଣ କହିଲ?
କୋଉଥିରେ ଆସିଥିଲା?
କୋଉଥିରେ ଆସିଥିଲା?
କୋଉ ଲାଇନରେ ଆମେ ଆସିଥିଲୁ?
ଏଇ ସେଇଟା।
ପାଖଟା ଏଇଟା ନେଇ ବଡ଼ଟା।
ଏ ବାବା ସବୁ ଦୌଡ଼ି ଯାଉଛନ୍ତି।
ଏମିତି ଗାଈ ଆମର ମନେ ଅଛି, ଆମ ଗାଁରେ ଯୋଉ ଗୋରୁ ସାହି ଯେଉଁମାନେ ସେମାନେ ସବୁ ଗାଈ ରଖିଛନ୍ତି, ଏମିତି ସବୁ ନେଇକି ଯାଆନ୍ତି ଗାଈ କରିବା ପାଇଁ।
ୱାଓ। କି ସୁନ୍ଦର ଗାଈ! ଏଇ ଯୋଉ ଇଏ କରୁଛନ୍ତି।
ଧାନ ପୋତୁଛନ୍ତି, ତଳି ରୋହୁଛନ୍ତି।
ମାନେ ପୋତୁଛନ୍ତି ତ ଗଛ।
ହଁ, ଧାନ ଗଛ ପୋତୁଛନ୍ତି।
ଖାଉନି, ହଁ, ହେଇ।
ଏଇ ଜହ୍ନି, ଏଇ ଦେଖା, ଏଇ ଜହ୍ନି।
ବାପା ତାଙ୍କର ଓଦା ହେଇ କରିଛନ୍ତି, ମୁଁ ଛତା ଧରି ବୁଲୁଛି।
ଆଉ କ'ଣ କରିବା, ଓଦା ନହେଲେ ଆଉ ଟାଇମ୍ ନାହିଁ।
ଭୋକ ଲାଗିଲାଣି ନା?
ଏତେ ଜଲ୍ଦି ପଳାଇବ ମୁଁ ଭାବିଲି ନାହିଁ। ମୁଁ ସେତେବେଳେ କହିଲି କି ନାହିଁ?
ଆମର କଲେଜରେ କଲେଜରେ ସାଙ୍ଗେ ସାଙ୍ଗେ କାମ ସରିଗଲା ନା ଆମର।
ତ କହିଲ ସନ୍ଧ୍ୟାକୁ ଆଇବି। ହଁ, ସେଥିପାଇଁ ଏଇ ସିଧା ପଳାଇ ଆଇଲ ନାଇଁ କି?
ହୁଁ, ବୋଲେ ଆଉ କାହିଁ ଫେର ଆକୁ ତାକୁ ଘରେ ଛାଡ଼ିବି, ଫେର ତେଲ ପୋଡ଼ିକି 100 ଟଙ୍କାରେ ଆସିବି। ଗୋଟେ ପଚାଟା।
ନାଇଁ, ପଚା ନାଇଁ, ଭାଙ୍ଗ ଭାଙ୍ଗ।
କାଲିକି ପଚିଯିବ।
କଲର ହେଇ ନାଇଁ, କଲର ସେମିତି ହେଇଗଲା।
ଏ ତମର ଖାଇବ ଘରେ।
ସ୍ପ୍ରେ କଲର।
ଆମ ଘରେ ଖାଇବ। ଆଉ ଇଏ କୋଉଠି ମାଲ ନେଉଛନ୍ତି, ପୁରା ଲମ୍ବା ଲମ୍ବା ମାଲ, ଚିକନ ଚିକନ ମାଲ। ପୁରା ବାଡ଼ି ଦେଖଉନାହାନ୍ତି ମୋତେ, କୋଉ ଜମି ଦେଖଉନାହାନ୍ତି ମୋତେ।
ଦେଖାଇବ ନାହିଁ, ସେମାନେ କୋଉଠି ତ ନେଇକି।
ନାଇଁ ପରା।
ଦୁନିଆ ହଁ ଆଇବୁ। କେତେ ଦିନ? ବେଶୀ ଦିନ ନାହିଁ, ଆସିବ ସେ, ଆସିବ କି ନାହିଁ? ଏକଦମ କହୁନି, କାଲି ଛାଡ଼ିବ। ଆସିବ କି ନାହିଁ? ଏଥର ଯଦି ଗୋବି ଫୋବି ଲଗେଇଦେବି, ତାପରେ ଆସିବ।
ଦେଖ, ଏଇ ବର୍ଷାରେ ଜବାବ ଦେଇଛି ବୋଲିକି ଆସିଲି। ନାଇଁ, କଥା ଦେଇଛି ମାନେ ଯିବି।
ସେତେବେଳେ ଆସିବ, ସେତେବେଳେ କହିବ କି ନାହିଁ ଯେ ନାଇଁ, ମତେ ଦେ, ମତେ ଦେ, ସେତେବେଳେ।
ବାବା ଜହ୍ନିପତ୍ର ଖାଆନ୍ତି?
ଜହ୍ନିପତ୍ର ଖାଆନ୍ତି।
ପଚାରୁଛି।
ଜହ୍ନିପତ୍ର ଖାଆନ୍ତି।
ଏଇଟା କଲରା ନା? ହୁଁ।
ଏଇ ଇଏଟା ଉଠ, ଉଠ, ଉଠ ଟିକେ।
ଦେଖ ବାପା।
हमको भी दो।
ବାପା ଖାଉଛନ୍ତି, ଦେଖ।
ଏବେ ଆସିଲେ, ଆସିକି ଏଇ ଓଦା ଡ୍ରେସ୍ରେ ଓଦା ହେଇକି ବାପ ଝିଅ ସବୁ ଡକୁମେଣ୍ଟସ୍ ଫକୁମେଣ୍ଟସ୍ ଓଦା କରିକି ଆଣିଲେ। ଆଣିକି ଏଇ ସାଙ୍ଗେ ସାଙ୍ଗେ ତାଙ୍କୁ ଭାତ ଦେଲି। ସେ 4ଟା ବାଜିଗଲାଣି। ଆଉ ଖାଇ ଦେଇକି ଫେର କୁଆଡ଼େ ଯିବେ ମାଲ ଆଣିବା ପାଇଁ। ଆଜି ଡାଲମା କେମିତି ହେଇଛି?
ବାବା, ଖରାପ ହେଲେ ବି କହିବ ଭଲ, ଏଇ ଯୋଉ ଭଲ ହେଲେ ବି କହିବ ଖରାପ ହେଇଛି। କଣ?
ଡାଲମାଟା କିନ୍ତୁ ଆଜି ମସ୍ତ ହେଇଛି। ମୁଁ ଜାଣିଛୁ, ଡାଲମାରେ ଏକର ସେକର ଟିକେ ହେଲେ ମୁଁ କହିଦେବି ଭଲ ହେଇଛି, ଖରାପ ହେଇଛି। ଡାଲମାଟା ମସ୍ତ ଲାଗୁଛି। ମାମୁଁ ଆଜି ଠାକୁର କଦଳୀ ବିକାକୁ ଠାକୁର ଦେଖା ହେଇଗଲା।
ଦେଖ ବାପା ଖାଉଛନ୍ତି, ଦେଖ ବାପା ଖାଉଛନ୍ତି।
କ'ଣ?
ମାମୁନି ଆଜି କଦଳୀ ବିକାକୁ ଠାକୁର ଦେଖା, ଗୋଟେ ଓଡ଼ିଆରେ ଆମର କଥା ଅଛି, ମାମୁନ୍ ତ ସେଇଆ ହେଇଗଲା।
ବାପା ଦେଖ ଖାଉଛନ୍ତି।
ରଥ ବି ଦେଖି ଆସିଲେ, କଦଳୀ ବି ବିକି ଆଇଲେ।
ବାପା ଦେଖ ଖାଉଛନ୍ତି।
ସାଙ୍ଗମାନେ, ଏତେ ଜୋରେ ଭୋକ ଆଉ ସମୟ ବି ନାହିଁ, ଅପେକ୍ଷା କରିବେନି, ରେଡ଼ି ଧୋଇ ବାଗେଇକି ଧୋଇଦେବା ପାଇଁ। ଫଟାକ ଦୁଇଟା ଖାଇଦେଇକି ପୁଣି ଯିବି ଟିକେ ପିଜୁଳି ଆଣିବା ପାଇଁ। ସେଥିପାଇଁ ଟିକେ ଆଉ ରେଷ୍ଟ ନାହିଁ।
ପିଜୁଳି ତ ଅଛି।
4ଟା ବାଜିଲାଣି।
ପିଜୁଳି ତ ଅଛି।
ହଉ।
ଏଠି କାଙ୍କଡ଼ ଭଜା, ପୋଟଳ ଭଜା, ଏଠି କୁନ୍ଦୁରି ଭଜା, ଏଠି ଡାଲମା। ଏଇଟା ଏବେ କରିଛି, ଏବେ କରିକି ତାପରେ ମୁଁ ଇଏ କରିଛି। ନା, ଏଇନା ରୋଷେଇ ସରିଲା କଣ, ମୁଁ ଏଇ ଭଜାଟା ଏବେ କଲି।
ମୁଁ ସବୁବେଳେ ମାଲ ପାଇଁ ଯାଏ ଗାଁକୁ, ମାମୁଁ ସବୁବେଳେ କହିବ, ବାବା ମୋତେ ନେଇକି ଯାଉନା, ମୋତେ ନେଇକି ଯାଉନା। ଆଜି ନେଇଯାଇଥିଲି, ବର୍ଷାରେ ପୁରା ଓଦା ହେଇକି।
ମତେ ମଜା ଲାଗିଲା।
ମଜା ଲାଗିଲା।
ଆଉ
ଥଣ୍ଡା ଧଇଲେ?
ଚୁଟି ଫୁଟି ପୁରା ଓଦା। ଥଣ୍ଡା ବା ଧରିଛି ତାକୁ।
କିନ୍ତୁ ମଜା ଲାଗିଲା ଓଦା ହେଇକି।
ଏ ଭଜା
ଭାତ ବେଶୀ ହେଇଗଲାନି।
ପ୍ଲେଟରେ ଦିଟା ଭାତ ଥିଲା, ନେଇ ଆଇଲୁନୁ।
ମୁଁ ସେଇ ଭାତ ହିଁ ଆଣୁଛି।
ତତେ କହିଲେ ଏଇଥିରୁ।